ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା ଆଉ ଇଏ ଆସି। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛୁ। ଆସ, ଏଠିକି ଆସ, ଗୋଡ଼କୁ ଆସ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ ହେଲାଣି ଟାଇମ୍ ପାଖାପାଖି 1। କ୍ୟୁଟି ପାଇଁ ମଧ୍ୟ ଗାଧପାଧ କରିକି ପୁରା ରେଡ଼ି ହେଇଯାଇଛି। ହାଇ କହିଦିଅ ମାମା, ହାଇ ହାଇ। ଆକୁ ଆଜି ଆଉ ଚୁଟି ପକେଇନି, ତା ପାପା ଆଜି ନର୍ମାଲ ରେଡ଼ି କରିଦେଇଛନ୍ତି, ମୁଁ ଆଉ ଚୁଟି ପକେଇନି। ତ ଏବେ ଯିବି କିଚେନକୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ଆଜି ରୋଷେଇରେ ସେମିତି କିଛି ଖାସ୍ ହେବନି, ଖାସ୍ ମାନେ ପୁଲାଉ ଟିକେ ବନେଇଦେବି। ଆକ୍ଚୁଆଲି ପୁଲାଉ ଚାଉଳ ମୋ ପାଖରେ ନାହିଁ, ଯେଉଁ ବିରିୟାନୀ ରାଇସ୍ ମୋ ପାଖରେ ନାହିଁ, ବାସମତୀ ରାଇସ୍, କାହିଁକି ନା ମୁଁ ଅର୍ଡ଼ର ହିଁ କଲିନି, ଏବେ ହିଁ ସରିଲା। ତ ଆଉ 15 ଦିନ ପରେ ଆମେ ଓଡ଼ିଶା ଯାଉଛୁ, ତ ସେଥିପାଇଁ ବୋଲି 15 ଦିନରେ ଆଣିବି, ପୁଣି ସରିବନି, ଆଉଥରେ ପୁଣି 2 ମାସ ଓଡ଼ିଶାରେ ରହିବାର ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ବୋଲି ଆଉ ମୁଁ ବିରିୟାନୀ ରାଇସ୍ ଅର୍ଡ଼ର କରିନି, ନର୍ମାଲ୍ ରାଇସ୍ରେ ହିଁ ବନେଇଦେବି, କାହିଁକିନା ମୋତେ ନା ପୁଲାଉ ବହୁତ ପସନ୍ଦ। ଗାଜର ଆଉ ବିଟ୍, ଗ୍ରୀନ୍ ମଟର ସବୁ ଅଛି, ତ ସେଥିପାଇଁ ଭାବିଲି ମୁଁ ପୁଲାଉ ହିଁ ବନେଇ ନେବି। ତ ପୁଲାଉ ବନେଇ ନେବି ଆଉ ମୋ ପାଇଁ ମୁଁ ଫୁଲକୋବି ଆଳୁର ତରକାରୀ ଟିକେ ବନେଇ ନେବି। ଆଉ ହଜବେଣ୍ଡଙ୍କ ପାଇଁ ଚିକେନ୍ ଅଛି ତାଙ୍କର, ତ ସିଏ କ'ଣ ଖାଇବେ ଦେଖିବା। କ୍ୟୁଟି ପାଇଁ ମଧ୍ୟ ପୁଲାଉ ଖାଇଦେବ। ଖାଇବ ମାମା ପୁଲାଉ? ଖାଇବ? ଖାଇବ। ତମେ ଗାଁ ଗଲେ କ'ଣ କରିବ? ବୋଇ ଯିବ। ଗାଁ ଗଲେ କ'ଣ କରିବ? ଗାଁ ଗଲେ କ'ଣ କରିବ? Happy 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 କରି କ'ଣ କାଟିବ? କେକ୍ କାଟିବ ସିଏ ଗାଁ ଗଲେ। ତା ଆଇ ଅଜାକୁ ସିଏ କହିସାରିଲାଣି କି ଗାଁ ଗଲେ ହ୍ୟାପି ହ୍ୟାପି କରିଦବ, ମୋ ପାଇଁ କେକ୍ କାଟିଦବ। ତ ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି ମିଶୋ, ଫ୍ଲିପକାର୍ଟରୁ, ତ ସେଗୁଡ଼ାକ ସବୁ ଡେଲିଭରି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେବି। ତା ଆଗରୁ ମୁଁ ଯିବି ପ୍ରଥମେ ରୋଷେଇ କରିନେବି, କାହିଁକି ନା ରୋଷେଇ କଲେ ଆସି ଖାଇବ। ଖାଇସାରିଲା ପରେ, ଆସିକୁ ଶୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ପ୍ରଡ଼କ୍ଟ ମଗେଇଥିଲି। ବେଶୀ କିଛି ନାହିଁ, ଅଳ୍ପ ମଗେଇଛି। ତ ନାଇଁ ମାମା, ଏବେ ଘଣ୍ଟେ ହେଲାଣି, ଯିବି ଫଟାଫଟ ସେ ରୋଷେଇ କରିବି, କାହିଁକିନା 2ଟା ଭିତରେ ମୋତେ ରୋଷେଇ ସାରିବାର ଅଛି। ଏବେ ଆକ୍ଚୁଆଲି ମୁଁ ଲେଟ୍ରେ ରୋଷେଇ ଷ୍ଟାର୍ଟ କରୁଛି, କାହିଁକିନା ଏତେ ଜୋରରେ ଥଣ୍ଡା ହେଉଛି ନା, ତ ଯାହା ବି ରୋଷେଇ କଲେ ଫଟାଫଟ ଥଣ୍ଡା ହେଇଯାଉଛି, ସେଥିପାଇଁ ବୋଲିକି ମୁଁ ଏବେ ଯିବି ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ନା, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମାମା, କହିଦିଅ ଲାଇକ୍, ଲାଇକ୍, ଏସେ ଲାଇକ୍, ଏସେ କରିଦିଅ ଲାଇକ୍, ଲାଇକ୍ ଏସେ ମାମା, ଏସେ like, share, comment and subscribe. ତ ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଫୁଲକୋବି, ଗ୍ରୀନ୍ ମଟର, ଆଳୁ ଆଉ ଗାଜରର ଗୋଟେ ତରକାରୀ ବନାଉଛି। ସେଥିପାଇଁ ମୁଁ କଡ଼େଇ ଗରମ କରିଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଯିବା ପରେ ମୁଁ ଏକା ସହିତ ଫୁଲକୋବି ଆଉ ଗାଜରକୁ ସେଥିରେ ଆଡ଼୍ କରିଦେଇଛି। ସେଥିରେ ଅଳ୍ପ ଆଉ ଲୁଣ, ହଳଦୀ ଗୁଣ୍ଡ ପକାଇକି ସେଇଟାକୁ ଟିକେ ଭଲସେ ଭାଜି ନେବି, ପାଖାପାଖି 70% ଆମର ଫୁଲକୋବିଟା କୁକ୍ ହେଇଗଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଫୁଲକୋବିକୁ କଭର୍ କରି କରି କେମିତି ପୁରା ଭାଜି ଦେଲିଣି। ଏବେ ଫୁଲକୋବି ଗୁଡ଼ାକ ଭାଜି ହେଇଗଲାଣି, ସେଥିପାଇଁ ମୁଁ ସେସବୁ ଫୁଲକୋବି ଆଉ ଗାଜରକୁ ବାହାର କରିନେବି ଆଉ ଗୋଟିଏ ପ୍ଲେଟ୍କୁ। ଏବେ ସେହି କଡ଼େଇରେ ହିଁ ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ସେହି ତେଲରେ ମୁଁ ଯେଉଁ ଆଳୁ ଧୋଇକି ଆଉ କାଟିକି ରଖିଥିଲି, ସେ ଆଳୁକୁ ସେଥିରେ ଆଡ଼୍ କରିଦେବି ଆଉ ଆଳୁକୁ ମଧ୍ୟ ଲୁଣ ଟିକେ ପକାଇକି ଭଲସେ ଭାଜି ନେବି, ଯେପରିକି ଆମର ଆଳୁଟା ମଧ୍ୟ ସେଇ ପାଖାପାଖି 60ରୁ 70% କୁକ୍ ହେଇଯିବ। ଆଉ 30% ପରିବାକୁ ଆମେ ତରକାରୀ ହେଲା ଟାଇମ୍ରେ କୁକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟରକୁ ଅଳ୍ପ ପାଣି ଦେଇକି ଟିକେ ସିଝେଇ ଦେଇଛି, କାହିଁକି ନା ଗ୍ରୀନ୍ ମଟର ନା ଏମିତି ଯଦି ତରକାରୀ କରିବେ ନା, ତାହେଲେ ହଜବେଣ୍ଡକୁ ପସନ୍ଦ ନୁହଁ। ସିଏ କୁହନ୍ତି କି ଗୋଟେ ଗ୍ରୀନ୍ ମଟର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ। ସେଥିପାଇଁ ମୁଁ ଯେବେ ବି ପନିର ମଟର କରେ, ନହେଲେ ମଟର ଯେକୌଣସି ତରକାରୀରେ ବି ପକାଏ ନା, ତ ମୁଁ ପ୍ରଥମେ ମଟରକୁ ଟିକେ ସିଝେଇ ନିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆଳୁ ବାହାର କରିଦେଇଥିଲି। ସେହି କଡ଼େଇରେ ହିଁ ଆଉ ଟିକେ ତେଲ ଦେଇକି ମୁଁ ଜିରା ସୋରିଷ ଆଡ଼୍ କରିଦେଲି। ତାପରେ ମୁଁ ଗୋଟେ ପ୍ୟୁରେ ବନେଇକି ରଖିଥିଲି ଟମାଟୋ, ପିଆଜ, ଅଦା ଆଉ ରସୁଣର, ସେଇଟା ଆଡ଼୍ କରିଦେଲି। ସେଇଟାକୁ ଟିକେ ସମୟ ଭାଜି ନେଲି, ଯେପରିକି ତାର କଞ୍ଚା ସ୍ମେଲ୍ ପଳେଇବ। ତାପରେ ମୁଁ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ ଗୋଟେ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ତ ଗୁଣ୍ଡ ମସଲାକୁ ମଧ୍ୟ ଭଲସେ ଟିକେ ଭାଜି ନେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ପାଣିକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ସେଥିରେ ମୁଁ ଯେଉଁ ପରିବା ସବୁ ଭାଜିକି ରଖିଥିଲି ଆଉ ଯେଉଁ ଗ୍ରୀନ୍ ମଟର ସିଝେଇକି ରଖିଥିଲି, ସେସବୁକୁ ଆଡ଼୍ କରିଦେଲି। ସେସବୁକୁ ଆଡ଼୍ କରିକି ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି ଆମର ପରିବା ମସଲା ସହିତ ଭଲସେ କୁକ୍ ହେବା ପାଇଁ ପାଖାପାଖି 5 ମିନିଟ୍। ତାପରେ ଆମେ ସେଥିରେ ପାଣି ଦେଇଦେବା। ସେଥିପାଇଁ ମୁଁ ଗୋଟେ ପଟେ ପାଣି ମଧ୍ୟ ଗରମ କରିଦେଇଛି, ଗରମ ପାଣି ଦେବି ବୋଲି। ତ ଏମିତି ଯଦି ମସଲାକୁ କିଛି ସମୟ ପରିବା ସହିତ କୁକ୍ କରିବେ ନା, ତାହେଲେ ତରକାରୀର ଟେଷ୍ଟଟା ବଢ଼ିଆ ଏନହାନ୍ସ ହୁଏ, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଯେଉଁ ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣିକୁ ମୁଁ ଆଡ଼୍ କରିଦେଲି ଆମେ ଯେଉଁ ଫୁଲକୋବି, ଗ୍ରୀନ୍ ମଟର ଆଉ ଆଳୁରେ। ତାପରେ ମୁଁ ସେଥିରେ ଲୁଣ ପକାଇଦେଲି। ଲୁଣ ପକାଇକି ସେଇଟାକୁ କଭର୍ କରିକି ଛାଡ଼ିଦେଲି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ରେ ଆମର ପରିବା ପୁରା ଭଲସେ କୁକ୍ ହେଇଯାଇଥିଲା। ସେଥିପାଇଁ ବୋଲି ସେଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି ଆଉ ଗୋଟେ ମୁଠା ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ର ମଧ୍ୟ ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେବି ଆଉ 2 ମିନିଟ୍ କୁକ୍ କରିଦେବି ଆଉ ତାପରେ ମୋର ତରକାରୀ ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ମିନିଟ୍ ପରେ ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଫୁଲକୋବି ତରକାରୀ ସହିତ ମୁଁ ଏଠି ବନାଉଛି ଆମର ପୁଲାଉ। ତ ପୁଲାଉ ପାଇଁ ମୋ ପାଖରେ ଯେମିତି କହିଲି କି ନଥିଲା ବିରିୟାନୀ ରାଇସ୍, ବାସମତୀ ରାଇସ୍ ନଥିଲା, ସେଥିପାଇଁ ମୁଁ ନର୍ମାଲ ଚାଉଳରେ ହିଁ ବନେଇ ନେଉଛି। ତ ଯେହେତୁ ଘରେ ଗାଜର ଆଉ ବିଟ୍ରୁଟ୍ ଅଛି, ଗ୍ରୀନ୍ ମଟର ଅଛି, ଫୁଲକୋବି ଅଛି, ତ ପୁଲାଉ ତ ବନେଇବାକୁ ପଡ଼ିବ ହିଁ। ମୋତେ ପୁଲାଉ ବହୁତ ପସନ୍ଦ, ସେଥିପାଇଁ ବୋଲି ଏଠି ମୁଁ ପୁଲାଉ ବନେଇ ଦେଉଛି ପୁରା ସିମ୍ପଲ୍ ୱେରେ। ଆଉ ଆର ରେସିପି କ'ଣ ସେୟାର କରିବି? ପୁରା ସିମ୍ପଲ୍ ୱେରେ ତ ବନେଇଛି, କିନ୍ତୁ ବହୁତ ୟମି ହେଇଥିଲା ଫ୍ରେଣ୍ଡସ୍, ଆଉ ବହୁତ ଖୋଲା ଖୋଲା ମଧ୍ୟ ହେଇଥିଲା। ମୋତେ ପ୍ରେସର କୁକର୍ରେ ନା ପୁଲାଉ ବନେଇ ଆସେନି, କିନ୍ତୁ ରସରେ ବନେଇ ହେଇଯାଏ। ତ ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ପୁଲାଉ ଆମର କେତେ ୟମି ବନିଛି ଆଉ କେତେ ପୁରା ଖିଲା ଖିଲା ବନିଛି। Hello friends, good evening. ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାର 6ଟା 15। ମୁଁ କହିଥିଲି ନା ଆପଣମାନଙ୍କୁ କି ଆସି ଶୋଇଲା ପରେ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଅର୍ଡ଼ର କରିଛି, ସେଗୁଡ଼ାକ ଦେଖେଇବି ବୋଲି। କିନ୍ତୁ ଆଉ ଆସି ଶୋଇଲା ପରେ ମୁଁ ମଧ୍ୟ ଶୋଇପଡ଼ିଥିଲି ଆଉ ଦେଖେଇନି। ଏବେ ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି, ଆସିକି ମଧ୍ୟ ଖୁଆପିଆ କରିସାରିଲିଣି। ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଅର୍ଡ଼ର କରିଛି। ଏଥର ପ୍ରାୟ ମୁଁ ମୋର ମେକଅପ୍ ଜିନିଷ ହିଁ ଅର୍ଡ଼ର କରିଛି, ଆଉ କିଛି ନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ମେବଲିନ୍ର। ଆଗରୁ ମୁଁ ଲାକ୍ମି ହିଁ ୟୁଜ୍ କରୁଥିଲି। ତ ମେବଲିନ୍ର ପ୍ରଥମେ ମୁଁ ଗୋଟେ ଅର୍ଡ଼ର କରିଛି ଫାଉଣ୍ଡେସନ୍। ଦେଖନ୍ତୁ, ଏଇଟା ଓପେନ୍ ମଧ୍ୟ ହେଇନି। ଆଉ ଫାଉଣ୍ଡେସନ୍ର ପ୍ରାଇସ୍ ହେଉଛି 239, 239 ଏଇଟା। ତ ଆଉ ମେବଲିନ୍ର ହିଁ କମ୍ପାକ୍ଟ ମଧ୍ୟ ଅର୍ଡ଼ର କରିଛି। କମ୍ପାକ୍ଟର ସେଡ଼୍ ହେଉଛି 220 ଆଉ ଆର ପ୍ରାଇସ୍ ହେଉଛି 183। ଆଉ ଫାଉଣ୍ଡେସନ୍ର ମେ ବି 230 ହେଇଥିବ ସେଡ଼୍ ନମ୍ବରଟା, ମୋର ମନେ ନାହିଁ। ଆଉ ଗୋଟେ ଅର୍ଡ଼ର କରିଛି ହୁଡ଼ା ବିୟୁଟିର ଲିପଷ୍ଟିକ୍। ଏ ଲିପଷ୍ଟିକ୍ଟା ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି, ମାନେ ସପ୍ତାହଟେ ହେବ ଇଏ ପଳେଇ ଆସିଲାଣି ନା, ତ ମୁଁ ୟୁଜ୍ କଲିଣି। ଏଥିରେ ଚାରିଟାର ମୁଁ କମ୍ବୋ ଆଣିଛି, ଛୋଟ ଛୋଟ ଲିପଷ୍ଟିକ୍ ଗୁଡ଼ାକ। ତ ମୁଁ ଭାବିଲି କି ଦେଖିବା, ଟ୍ରାଏ କରିବା, ପ୍ରଥମେ ମିନି ଲିପଷ୍ଟିକ୍ ଗୁଡ଼ାକ ଆଣିବା, ତାପରେ ବଡ଼ ଆଣିବା। ତ ଏଇଟା ମୁଁ ଆଣିଛି ଲିକ୍ୱିଡ଼ ମେଟ୍ କଲର୍ର। ଏଥିରେ ଚାରିଟା କଲର୍ ଆସେ। ଚାରିଟା କଲର୍ର ଗୋଟେ ହେଉଛି ମେରୁନ୍ ଆଉ ପିଙ୍କ କଲର୍, ଆଉ ଏଇଟା ଗୋଟେ ଭାୟୋଲେଟ୍ କଲର୍ ଟାଇପ୍ର ଟିକେ ଆସୁଛି, ଆଉ ଏଇଟା ରେଡ଼୍ କଲର୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାରିଟା ସେଡ଼୍ ବହୁତ ସୁନ୍ଦର। ମୁଁ ଏବେ ୟୁଜ୍ କରିଛି ଯେଉଁଟା, ଏଇଟା ସକାଳଠୁ ଲଗେଇଲିଣି ନା, ସକାଳ ପାଖାପାଖି 10ଟା ଏମିତିରେ ଲଗେଇଲିଣି। ଏବେ ହେଲାଣି ଦେଖନ୍ତୁ 6ଟା 20 ଏବେ ହେଲାଣି, କିନ୍ତୁ ଏବେ ମଧ୍ୟ ଭଲ ଆହୁରି ଟିକେ ଲାଇଟିଂ ଅଛି କଲର୍ଟା। ମାନେ ଆର ପ୍ରାଇସ୍କୁ ଦେଖିବାକୁ ଗଲେ ନା ବହୁତ ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ହାତରେ ଲଗେଇକି ଦେଖାଉଛି, ଦେଖନ୍ତୁ। ଏଇଟା ଏ କଲର୍। ଏଇଟା ଲିପଷ୍ଟିକ୍ ଲଗେଇଲା ମାତ୍ରେ ଆସି କହିବ ମୋତେ ଲଗା। ଏବେ ନାଇଁ ତୁ, ମୁଁ ହାତରେ ଲଗେଇଲି ନା, ସିଏ ମଧ୍ୟ ହାତରେ ଲଗେଇବ। ଏଇଟା ହେଉଛି ଭାୟୋଲେଟ୍ କଲର୍ ଟାଇପ୍ର, ଭଲ ଅଛି। ମୁଁ ଚାରିଟି ଯାକ ୟୁଜ୍ କରିସାରିଛି ଥରେ ଥରେ, ତ ଲାଷ୍ଟିଂ ମଧ୍ୟ ଦେଉଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ, ସ୍ମେଲ୍ ମଧ୍ୟ ଭଲ ଅଛି। ଏଇଟା ହେଉଛି ମେରୁନ୍ଟା। ଆଉ ଏଇଟା ହେଉଛି ରେଡ୍ କଲର୍ଟା। ଦେଖନ୍ତୁ, ଚାରିଟା ଯାକ। ସବୁଠୁ ମୋର ଫେଭରେଟ୍ କହିଲେ ରେଡ୍ଟା ଆଉ ମେରୁନ୍ଟା। ଏ ଦୁଇଟା ମୋତେ ବହୁତ ପସନ୍ଦ, ରେଡ୍ ଆଉ ମେରୁନ୍। ଆଉ ପିଙ୍କଟା ଆଉ ଏ ଦୁଇଟା ଏତେ ଖାସ୍ ମୋତେ ପସନ୍ଦ ଲାଗେନି, କାହିଁକିନା ମୋତେ ଲାଗେ କି ମୋ ସ୍କିନ୍ ଟୋନ୍କୁ ଏ ଦୁଇଟା ସୁଟ୍ କରୁନି। ନହେଲେ ତ ଭଲ ତ ଅଛି ସବୁ ଗୁଡ଼ାକ। ମୋତେ ଲାଗୁଛି ମୋ ସ୍କିନ୍ ଟୋନ୍କୁ ରେଡ୍ ଆଉ ମେରୁନ୍ ଏ ଦୁଇଟା ହିଁ ସୁଟ୍ କରୁଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ କଲର୍ ଗୁଡ଼ାକ ଚାରିଟା ଯାକ। ସବୁ ଗୁଡ଼ାକ ବହୁତ ବଢ଼ିଆ କଲର୍ ଅଛି। ଆଉ ଅର୍ଡ଼ର କରିଥିଲି ହଜବେଣ୍ଡଙ୍କ ପାଇଁ ଇୟରଫୋନ୍, ତ ସିଏ ସେଇଟା ଅଲରେଡ଼ି ୟୁଜ୍ କରିସାରିଲେଣି। ତ ଆଉ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଡ୍ରେସ୍ ଆସି ପାଇଁ। ଯେହେତୁ ଆସି ଏବେ ଗାଁକୁ ଯିବ, ତା ପାଇଁ ନୂଆ ଡ୍ରେସ୍ ଦରକାର। ତ ଭାବିଲି କି ଗୋଟେ ଅର୍ଡ଼ର କରିଦେଇଥିବି, ଆଉ ଗଲେ ବ୍ରହ୍ମପୁରରୁ ହିଁ କିଣିବି। ତ ଦେଖନ୍ତୁ, ମିଶୋରୁ ତାର ଏଇଟା ଗୋଟେ ସର୍ଟଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସର୍ଟଟା। ମୁଁ ଏଇଟାକୁ ବିଲକୁଲ ବି ପିନ୍ଧେଇନି, ଦେଖିବା କେମିତି କ'ଣ ଲାଗୁଛି। ପୁରା ପ୍ଲେନ୍ ଅଛି, କେବଳ ଏଠି ହିଁ ଗୋଟେ ଏମିତି ଅଛି। ଏଇଟାକୁ ଆସି ରଖିବନି, ଏଇଟାକୁ ବାହାର କରିଦେବ ସିଏ। ଆଉ ଏଇଟା ଦେଇଛି, ଏଇଟା ଯେଉଁ ବେକରେ ଏମିତି ବେଲ୍ଟ ପରିକା ଦେଇଛି, ଦେଖନ୍ତୁ, ଏଇଟା ବେକରେ ବାନ୍ଧିବା ପାଇଁ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା। ଏଇଟା ମୋତେ ପଡ଼ିଲା 348 ଏମିତି ସମଥିଙ୍ଗ। ବହୁତ ବଢ଼ିଆ ଅଛି, ପୁରା ପ୍ଲେନ୍ ପ୍ୟାଣ୍ଟଟା, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି ଏକର୍ଡ଼ିଂ ଟୁ ପ୍ରାଇସ୍। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ସପିଂ କ'ଣ କ'ଣ ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ କହିବେ। ଏଥର ମୁଁ ଖାଲି ମୋର ମେକଅପ୍ ପ୍ରଡ଼କ୍ଟ ହିଁ ଅର୍ଡ଼ର କରିଛି, ଆଉ କିଛି ନାହିଁ। ଆଉ ଆସି ପାଇଁ ଟିକେ ଡ୍ରେସ୍ ଅର୍ଡ଼ର କରିଥିଲି। ତ ଆମେ ବହୁତ ଜଲ୍ଦି ଓଡ଼ିଶା ଯାଉଛୁ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye. Bye Mama, bye. Give a flying kiss, baby. Very good. ତ ଫ୍ରେଣ୍ଡସ୍, ରହିଲି, ବାଏ।